ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର ମାନସାଙ୍କ ବହିର ବିବିଧ ପ୍ରଶ୍ନ 11। ଏହାର ଅଭ୍ୟାସ କାର୍ଯ୍ୟ ଦେଖିବା। କ'ଣ ଦେଲା? ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। ଗୋଟିଏ କୁଣ୍ଡରେ ଦୁଇଟି ନଳ ଲାଗିଅଛି। ପ୍ରଥମ ନଳ ଦ୍ୱାରା କୁଣ୍ଡଟି 10 ମିନିଟରେ ଜଳପୂର୍ଣ୍ଣ ହୁଏ, ମାତ୍ର ଦ୍ୱିତୀୟ ନଳ ଦ୍ୱାରା ପ୍ରତି ମିନିଟରେ କୁଣ୍ଡରୁ 5 ଲିଟର ଜଳ ବାହାରିଯାଏ। ଦୁଇଟି ଯାକ ନଳ ଏକାବେଳକେ ଖୋଳି ଦେଲେ କୁଣ୍ଡଟି 12 ମିନିଟରେ ଜଳପୂର୍ଣ୍ଣ ହେଇଯିବ। ବୁଝିଲ? ଦୁଇଟା ନଳକୁ ତୁମେ ଏକା ସାଙ୍ଗରେ ଖୋଳିବା, ତାହେଲେ 12 ମିନିଟରେ ଜଳ ପୂର୍ଣ୍ଣ ହେଇଯିବ। ତାହେଲେ ସେ କହିଲା, ତେବେ କୁଣ୍ଡରେ କେତେ ଲିଟର ଜଳ ଅଛି? ତାହେଲେ କୁଣ୍ଡରେ କେତେ ଲିଟର ଜଳ ଅଛି ଆମକୁ ବାହାର କରିବାକୁ ଅଛି। ଉତ୍ତର କ'ଣ? ପ୍ରଥମ ନଳ ଦ୍ୱାରା 1 ମିନିଟରେ କୁଣ୍ଡର 1/10 ଅଂଶ ଜଳ ପୂର୍ଣ୍ଣ ହୁଏ, ମାତ୍ର ଦୁଇଟି ଯାକ ନଳ ଖୋଲିଦେଲେ 1 ମିନିଟରେ କୁଣ୍ଡ କେତେ ହେଇଯାଏ? 1/12 ଅଂଶ ଜଳ ପୂର୍ଣ୍ଣ ହେଉଛି। ଯେମିତି କୁଣ୍ଡଟାକୁ ଖୋଲିଦେବା। ତାପରେ ସେ କ'ଣ କହିଲା? ଦ୍ୱିତୀୟ ନଳ ଦ୍ୱାରା 1 ମିନିଟରେ ଖାଲି ହୁଏ। ତାହେଲେ 1/10 ମାଇନସ୍ 1/12 କେତେ? 6 ମାଇନସ୍ 5/60 ଇକ୍ୱାଲ୍ ଟୁ 1/60 ଅଂଶ ହେଇଗଲା। ତାହେଲେ 1/60 ଅଂଶକୁ 5 ଲିଟର। ତାହେଲେ କୁଣ୍ଡରେ କେତେ ପାଣି ଧରେ? ଯଦି 1/60କୁ 5 ଲିଟର ହେବ, କୁଣ୍ଡରେ କେତେ ପାଣି ଧରେ? 60 ଗୁଣନ 5 ଲିଟର ଇକ୍ୱାଲ୍ ଟୁ ଯେତେ ହେଲା ସେତିକି। 60 ଗୁଣନ 5 ଲିଟର ସମାନ 300 ଲିଟର। ଉତ୍ତର କେତେ ହେଲା? 300 ଲିଟର। ଉତ୍ତର ହେଇଗଲା ଆମର 300 ଲିଟର ପାଇଗଲେ ଆମେ 300 ଲିଟର। ଉତ୍ତର ମିଳିଗଲା 300 ଲିଟର। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ କ'ଣ ଦେଲା। 2 ନମ୍ବର ଦେଲା, 4 ଜଣ ଗୋଟିଏ କାମକୁ ଯେତେ ଦିନରେ କରିପାରନ୍ତି, 6 ଜଣ ଲୋକ ସେମାନଙ୍କଠାରୁ 8 ଦିନ କମ୍ରେ କରିପାରନ୍ତି। 2 ଜଣ ଲୋକ ସେହି କାମକୁ କେତେ ଦିନରେ କରିପାରିବେ? ତାହେଲେ କ'ଣ ହେବ ଉତ୍ତର? ମନେକର 4 ଜଣ କାମଟିକୁ ଏକ୍ସ ଦିନରେ କରିବେ, ଅତଏବ କାମ ପାଇଁ ମଜୁରୀ କେତେ ଲାଗିବ? 4 ଏକ୍ସ ଟି। 6 ଜଣ ଲୋକ କରିବେ କେତେ? ଏକ୍ସ ମାଇନସ୍ 8 ଦିନରେ। ତାହେଲେ ଅତଏବ 6 ଗୁଣନ x minus 8 equal to 4 x, imply that 6 x minus 48 equal to 4 x। ତାହେଲେ 6 x minus 48 equal to 4 x imply that 6 x minus 4 x equal to କେତେ ହେବ? 48 ହେଇଯିବ। ତାହେଲେ 2 ଏକ୍ସ ଇକ୍ୱାଲ୍ ଟୁ 48 ହେଇଗଲା। ଏକ୍ସ କେତେ ହେବ? 48 ବାଇ 2 ସମାନ 24। ବୁଝିହେଲା? ଏକ୍ସ ହେଲା 48 ବାଇ 2 ସମାନ 24। ତାହେଲେ କ'ଣ ହେଲା ଉତ୍ତର? ଅତଏବ 4 ଜଣ କାମ କରନ୍ତି, କାମଟିକୁ 24 ଦିନରେ କରନ୍ତି। ବୁଝିଲା? 4 ଜଣ କାମଟିକୁ 24 ଦିନରେ କରନ୍ତି, 2 ଜଣ କେତେ ଦିନ କରିବେ? 2 ଗୁଣନ 24 ସମାନ 48 ଦିନରେ କରିବେ। 3 ନମ୍ବର ପ୍ରଶ୍ନ ଦେଲା, ଶତକଡ଼ା ବାର୍ଷିକ 4 ହାର ସୁଧରେ ଯେଉଁ ମୂଳଧନ 5 ବର୍ଷରେ 1200 ଟଙ୍କା ହୁଏ, ସେହି ମୂଳଧନ ସେହି ହାରରେ କେତେ ବର୍ଷରେ 1400 ଟଙ୍କା ହୋଇଯିବ? ତ ଦେଖିବା ଚାଲ, ଏଠାରେ ଆର୍ ଇକ୍ୱାଲ୍ 4 ଦେଲା, ଟି ଦେଲା 5 ବର୍ଷ, ଏ ଦେଲା 1200 ଟଙ୍କା। ତାହେଲେ ଅତଏବ ଏ ଇକ୍ୱାଲ୍ ଟୁ କ'ଣ ହେବ? ପି ଗୁଣନ 1 plus R T by 100, imply that 1200 equal to P ଗୁଣନ 1 ପ୍ଲସ୍ 4 ଗୁଣନ 5 ବାଇ 100 ଇକ୍ୱାଲ୍ ଟୁ ପି ଗୁଣନ 1 plus 1 by 5 equal to 6 by 5। ତାହେଲେ 1200 ଟଙ୍କାଟା ଆମେ କେତେ ପାଇଲେ? 6 ବାଇ 5। ଦେଖ, 6 by 5, 6 by 5 P equal to 1200 ଟଙ୍କା। ତାହେଲେ ପି କେତେ ହେବ? 1200 ଗୁଣନ 5 ବାଇ 6 ଇକ୍ୱାଲ୍ ଟୁ 1000 ଟଙ୍କା। ପି ପାଇଗଲେ 1000 ଟଙ୍କା। ଯଦି ପି ହେଇଗଲା 1000, ତାହେଲେ ସମୂଳ ସୁଧ କେତେ ହେବ? 1400 ଟଙ୍କା। ଅତଏବ ସୁଧ କେତେ ହେବ? I 1400 minus 1000 equal to 400 ଟଙ୍କା। ପି କେତେ ହେବ? 1000 ଟଙ୍କା। ତାହେଲେ ଆର୍ ହେଲା 4 ଟଙ୍କା। ତାହେଲେ ଟି କେତେ ହେବ? ପି ଯଦି 1000, ଆର୍ ଯଦି 4 ହେଲା, ଟି କେତେ ହେବ? 100 by I, sorry, 100 I by P R। 100 I by P R କେତେ? 100 ଗୁଣନ 400 ବାଇ 1000 ଗୁଣନ 4। 100 ଗୁଣନ 400 ବାଇ 1000 ଗୁଣନ 4 ଇକ୍ୱାଲ୍ ଟୁ 10 ବର୍ଷରେ। ଉତ୍ତର କେତେ ହେଲା? 10 ବର୍ଷରେ। ଉତ୍ତର ହେଇଗଲା 10 ବର୍ଷ। ଉତ୍ତର ଆମର ପାଇଗଲା 10 ବର୍ଷ ପାଇଗଲା ଉତ୍ତର। 4 ନମ୍ବର ପ୍ରଶ୍ନ ଦେଲା, 51 ଡଟ୍ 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 ଶୂନ୍ୟ ସ୍ଥାନରେ ଏପରି ଅଙ୍କ ଲେଖ ଯେପରି ତାହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଉତ୍ତର କ'ଣ ହେବ? 5184। ତାହେଲେ ଏଠି ଦେଖ, ଏଠି 8 4 ଅଛି, ମାନେ କେତେ? 72ର ଏଟା ବର୍ଗ। ଏ ସଂଖ୍ୟାଟି ହେଲା 72ର ବର୍ଗ। ସେଠି ମାଗିଥିଲା ନା ସଂଖ୍ୟାଟି କେତେ ହେବ ପୂର୍ଣ୍ଣବର୍ଗ। 5 ନମ୍ବର ଦେଲା, 1 କେଜି ବାଇଗଣର ମୂଲ୍ୟ ଯେତେ, 0.75 କେଜି କଲରା ଦାମ ସେତେ। ଯଦି 1 କିଗ୍ରା ବାଇଗଣ ଓ 1 କିଗ୍ରା କଲରା ମିଶି କେତେ ଟଙ୍କା ହୁଏ? 22। ତାହେଲେ କାହାର ଦାମ କେତେ? କାହାର ଦାମ କେତେ? ଉତ୍ତର, 1 କିଗ୍ରା ବାଇଗଣର ଦାମ 0.375 କିଗ୍ରା କଲରାର ଦାମ। ଅତଏବ 1 କିଗ୍ରା ବାଇଗଣର ଦାମ ପ୍ଲସ୍ 1 କିଗ୍ରା କଲରାର ଦାମ ଇକ୍ୱାଲ୍ ଟୁ କେତେ ଟଙ୍କା? 22 ଟଙ୍କା। ଇକ୍ୱାଲ୍ ଟୁ 22 ଟଙ୍କା। ତାହେଲେ ଅତଏବ 1.375 କିଗ୍ରା କଲରା ଦାମ ଯଦି 22 ଟଙ୍କା ହେଉଛି, 1 କିଗ୍ରା କଲରା ଦାମ କେତେ ହେବ? 22 ବାଇ 1.375 ଟଙ୍କା। ତାହେଲେ 22,000 ବାଇ 1375 ଇକ୍ୱାଲ୍ ଟୁ କେତେ ହେଲା? 2000 ବାଇ 125 ଇକ୍ୱାଲ୍ ଟୁ 16 ଟଙ୍କା ହେଲା। କେତେ ଟଙ୍କା ହେଲା? 16 ଟଙ୍କା। ତାହେଲେ ଅତଏବ କ'ଣ ହେବ? 1 କିଗ୍ରା ବାଇଗଣ ଦାମ କେତେ ହେବ? 22 ମାଇନସ୍ 16 ଇକ୍ୱାଲ୍ ଟୁ 6 ଟଙ୍କା। ବୁଝିଲା? 1 କିଗ୍ରା ବାଇଗଣ ଦାମ କେତେ ହେବ ତାହେଲେ? 22 ମାଇନସ୍ 16 ଇକ୍ୱାଲ୍ ଟୁ 6 ଟଙ୍କା। 22 ମାଇନସ୍ 16 ହେଇଗଲା କେତେ? 6 ଟଙ୍କା।
ଉତ୍ତର ପାଇଁ ମିଳିଗଲା। 6 ନମ୍ବର ପ୍ରଶ୍ନ କଲା, ପିତାର ବୟସ 44 ବର୍ଷ ଓ ପୁତ୍ରର ବୟସ 8 ବର୍ଷ। ଆଉ କେତେ ବର୍ଷ ପରେ ପିତାର ବୟସ ପୁତ୍ର ବୟସର 4 ଗୁଣ ହେବ? ବୁଝିଗଲା? ପିତାର ବୟସ ଯଦି 44 ଅଛି, ପୁତ୍ରର ବୟସ 8, ତାହେଲେ କେତେ ବର୍ଷ ପରେ ପୁତ୍ର ବୟସର 4 ଗୁଣ ହେବ? ଉତ୍ତର, ପିତାର ବୟସ ପୁତ୍ର ବୟସର 4 ଗୁଣ ଅର୍ଥ ପିତା ପୁତ୍ରଠାରୁ 3 ଗୁଣ ବଡ଼ ହେବ। ତାହେଲେ ପିତା ପୁତ୍ରଠାରୁ କେତେ ହେବ? 44 ମାଇନସ୍ 8 ଇକ୍ୱାଲ୍ 36 ବର୍ଷ ବଡ଼ ପିତା। ପୁତ୍ର ବୟସର 3 ଗୁଣ ଅର୍ଥ 36 ବର୍ଷ ପାଇଗଲେ ଆମେ। ଅତଏବ ପୁତ୍ରର ବୟସ ସେତେବେଳକୁ 36 ବାଇ 3 କେତେ ହେଇଥିବ? 36 ବାଇ 3 କଲୁ 12 ବର୍ଷ ହେଇଥିବ। ବର୍ତ୍ତମାନ ପୁତ୍ରର ବୟସ 8 ବର୍ଷ, ଅତଏବ 12 ମାଇନସ୍ 8 ଇକ୍ୱାଲ୍ 4 ବର୍ଷ ପରେ। ବୁଝିଗଲା? 4 ବର୍ଷ ପରେ ଏପରି ଘଟିବ। 4 ବର୍ଷ ପରେ କେତେ ହେବ? 12 ବର୍ଷ ହେଇଥିବ। କେତେ ବର୍ଷ? 4 ବର୍ଷ ପରେ ହେଇଥିବ 12 ବର୍ଷ। 7 ନମ୍ବର ପ୍ରଶ୍ନ ଦେଲା, କେଉଁ ବୃହତ୍ତମ ସଂଖ୍ୟା 51, 75, 99କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ ସମାନ ଭାଗଶେଷ ରହିବ? ଉତ୍ତର କ'ଣ ହେବ? 99 ମାଇନସ୍ 75 ଇକ୍ୱାଲ୍ 24, 25 ମାଇନସ୍ 51 ଇକ୍ୱାଲ୍ 24। ତାହେଲେ ସଂଖ୍ୟାଟି କେତେ? 24 ହେଇଗଲା। 8 ନମ୍ବର ପ୍ରଶ୍ନ, 200ର ନିକଟବର୍ତ୍ତୀ କେଉଁ ସଂଖ୍ୟା 8, 12 ଓ 24 ଦ୍ୱାରା ବିଭାଜ୍ୟ? ଉତ୍ତର କ'ଣ ହେବ? 8, 12, 24ର ଲସାଗୁ କେତେ? 24। ତାହେଲେ 24 ହରଣ, ସରି, 200 ହରଣ 24 ଇକ୍ୱାଲ୍ ଟୁ କେତେ? 8 ପଡ଼ି 8 ବଳିଲା। ଅତଏବ ଗୋଟିଏ ସଂଖ୍ୟା କେତେ ହେବ? 200 ମାଇନସ୍ 8 ଇକ୍ୱାଲ୍ ଟୁ 192। ଅନ୍ୟ ସଂଖ୍ୟାଟି କେତେ ହେବ? 192 ପ୍ଲସ୍ 24 ଇକ୍ୱାଲ୍ ଟୁ 216। 192 ପ୍ଲସ୍ 24 ଇକ୍ୱାଲ୍ ଟୁ 216। ତାହେଲେ ଏମାନଙ୍କ ମଧ୍ୟରୁ 192 ଅଧିକ ନିକଟବର୍ତ୍ତୀ, ତେଣୁ ସଂଖ୍ୟାଟି 192। ବୁଝିଲେ? ଏମାନଙ୍କ ମଧ୍ୟରୁ 192ଟା ଅଧିକ ନିକଟବର୍ତ୍ତୀ, ତେଣୁ ସଂଖ୍ୟାଟି କେତେ? 192। 9 ନମ୍ବର ପ୍ରଶ୍ନ କ'ଣ ହେବ? 1 ଠାରୁ 13 ଯାଏଁ ସଂଖ୍ୟାମାନଙ୍କୁ ଯୋଗ କଲେ କେତେ ଯୋଗଫଳ ହେବ? ଉତ୍ତର, 1 ପ୍ଲସ୍ 2 ପ୍ଲସ୍ 3 ଡଟ୍ ଡଟ୍ 13 ଇକ୍ୱାଲ୍ ଟୁ 13 ଗୁଣନ 14 ବାଇ 2। 13 ଗୁଣନ 14 ବାଇ 2 କେତେ ହେଇଗଲା? 13 ଗୁଣନ 7 91 ହେଲା। ଉତ୍ତର ହେଇଗଲା 91। ଉତ୍ତର ମିଳିଗଲା 91। 10 ନମ୍ବର ପ୍ରଶ୍ନ, ଗୋଟିଏ ପରୀକ୍ଷାରେ 70% ପାସ୍ କଲେ। ଯଦି ଫେଲ୍ ସଂଖ୍ୟାଠାରୁ ପାସ୍ ସଂଖ୍ୟା 120 ଜଣ ଅଧିକ ହୁଅନ୍ତି, ତେବେ ପରୀକ୍ଷାର୍ଥୀଙ୍କ ସଂଖ୍ୟା କେତେ? ଉତ୍ତର, ପାସ୍ କେତେ? 70%। ଅତଏବ ଫେଲ୍ କେତେ? 30%। ତାହେଲେ 70% ମାଇନସ୍ 30% କେତେ? 40 ଶତକଡ଼ାକୁ 120। ତାହେଲେ 40 ଶତକଡ଼ାକୁ ଯଦି 120 ହେଉଛି, ତାହେଲେ 1 ଶତକଡ଼ାକୁ କେତେ ହେବ? 120 ବାଇ 40 ଇକ୍ୱାଲ୍ ଟୁ 3। 120 ବାଇ 40 ଇକ୍ୱାଲ୍ ଟୁ 3। 100 ଶତକଡ଼ାକୁ କେତେ ହେବ? 3, 3 ଗୁଣନ 100 ଇକ୍ୱାଲ୍ ଟୁ 300। 100 ଶତକଡ଼ାକୁ ହେଇଗଲା 300। ବର୍ତ୍ତମାନ ଦେଖିବା 11 ନମ୍ବର ପ୍ରଶ୍ନ କ'ଣ ଦେଲା? ଗୋଟିଏ ଶ୍ରେଣୀରେ ବାଳକ ବାଳିକାଙ୍କ ସଂଖ୍ୟା ଅନୁପାତ 6:7 ଥିଲା। ଆଉ 13 ଜଣ ନୂତନ ବାଳକ ଆସି ନାମ ଲେଖାଇବାରୁ ବାଳକ ଓ ବାଳିକାଙ୍କ ଅନୁପାତ କେତେ ହେଇଗଲା? 7:6 ହେଇଗଲା। ତେବେ ବାଳକ ବାଳିକାଙ୍କ ପ୍ରଥମେ କେତେ ଥିଲା ଆମେ ବାହାର କରିବା, ଯେତେବେଳେ 6:7 ଥିଲେ। ଦେଖ ଉତ୍ତର, ବାଳକ ଅନୁପାତ ବାଳିକା 6:7। ଅତଏବ ବାଳକ ସଂଖ୍ୟା 6x ହେଲେ ବାଳିକା କେତେ? 7x। ପ୍ରଶ୍ନାନୁସାରେ 6x plus 13 by 7x equal to 7 by 6 imply that 7x ଗୁଣନ 7x ଗୁଣନ 7 ଇକ୍ୱାଲ୍ ଟୁ କେତେ? 6 ଗୁଣନ 6, 6x plus 13। ଏଇଟା କେତେ ବାହାରିବ? 49x equal to 36x plus 78 imply that 49x minus 36 equal to 78। ତାହେଲେ 13x equal to କେତେ? 78 ହେଲା। ତାହେଲେ x କେତେ ହେବ? 78 by 13 equal to 6। ଆମେ x ପାଇଗଲେ 6। ତାହେଲେ କ'ଣ ହେବ? ପ୍ରଥମେ ବାଳକ ସଂଖ୍ୟା 6x ମାନେ 6 ଗୁଣନ 6, x ଯଦି 6 ହୁଏ, 6 ଗୁଣ 36 ହେଲା ଓ ବାଳିକା ସଂଖ୍ୟା 7x ମାନେ 6 ଗୁଣ 7 ସମାନ 42 ଥିଲା। ବୁଝିହେଲା? 42। 12 ନମ୍ବର ପ୍ରଶ୍ନ, ଗୋଟିଏ ଶାଢ଼ୀକୁ 4% କ୍ଷତିରେ ବିକ୍ରି କରାଗଲା। ଯଦି ତାହାକୁ 7.50 ଅଧିକ ମୂଲ୍ୟରେ ବିକ୍ରି କରାଯାଇଥାନ୍ତା, 6% ଲାଭ ହୋଇଥାନ୍ତା। ଶାଢ଼ୀଟି କେତେ ଦାମରେ ବିକ୍ରି କରାଯାଇଥିଲା? ଉତ୍ତର କେତେ? ମନେକର ଶାଢ଼ୀର କିଣା ଦାମ 100 ଟଙ୍କା। ଆଗେ 4 ଟଙ୍କା କ୍ଷତି ହୋଇଥିଲା, ପରେ 6 ଟଙ୍କା ଲାଭ ହେଲା। ତାହେଲେ 4 ପ୍ଲସ୍ 6 ଇକ୍ୱାଲ୍ ଟୁ 10 ଟଙ୍କା। କେତେ ହେଲା? 10 ଟଙ୍କା। ତାହେଲେ 10 ଟଙ୍କା ଅଧିକ ଦାମରେ ବିକିଲେ ଶାଢ଼ୀର କିଣା ଦାମ କେତେ? 100 ଟଙ୍କା। ଯଦି ଆମେ 10 ଟଙ୍କା ଅଧିକ ଦାମରେ ବିକିବା, ଶାଢ଼ୀର କିଣା ଦାମ 100 ଟଙ୍କା ହେଉଛି। ତାହେଲେ 1 ଟଙ୍କା ଅଧିକ ଦାମରେ ବିକିଲେ ଶାଢ଼ୀର କିଣା ଦାମ କେତେ ହେବ? 100 ବାଇ 10 ଇକ୍ୱାଲ୍ ଟୁ 10 ଟଙ୍କା।
7.50 ଟଙ୍କା ଅଧିକ ଦାମରେ ବିକିଲେ ଶାଢ଼ୀର କିଣା ଦାମ କେତେ ହେବ? 7.50 ଗୁଣନ 10, 7.50 ଗୁଣନ 10 ସମାନ 75 ଟଙ୍କା। ତାହେଲେ 4% କ୍ଷତିରେ ବିକିଲେ କ୍ଷତି କେତେ ହେବ? 75 ଗୁଣନ 4 ବାଇ 100 ଇକ୍ୱାଲ୍ ଟୁ 3 ଟଙ୍କା। ତାହେଲେ ବିକ୍ରି ଦାମ କେତେ ହେବ? 0.75 ମାଇନସ୍ 0.3 ଇକ୍ୱାଲ୍ ଟୁ 0.72। କେତେ ହେବ? 0.72। ଦେଖିଥିଲେ, ମୁଁ ତୁମକୁ ଦେଖେଇ ଦେଉଛି। ଦେଖିଥିଲେ ଆମେ ଏହାର ଉତ୍ତର। ଉତ୍ତର କେତେ ବାହାରିଥିଲା? ଏତିକି। ବର୍ତ୍ତମାନ ଦେଖ 13 ନମ୍ବର ପ୍ରଶ୍ନ। ଗୋଟିଏ ଆୟତ ଘନାକାର ପାଣି ପାତ୍ରର ଦୈର୍ଘ୍ୟ 2 ମିଟର, ପ୍ରସ୍ଥ 1 ମିଟର। ଯଦି ଏଥିରେ 1500 ଲିଟର ପାଣି ରହିପାରେ, ତାହେଲେ ଏହାର ଗଭୀରତା କେତେ? ତାହେଲେ ଏହାର ଗଭୀରତା କେତେ ମାଗିଛି? ଉତ୍ତର କ'ଣ ହେବ? 1000 ଲିଟର ପାଣି ରହେ 1 ଘନ ମିଟର ସ୍ଥାନରେ, ତାହେଲେ 1500 ଲିଟର ପାଣି ରହେ 1.5 ଘନ ମିଟର ସ୍ଥାନରେ। ଅତଏବ ଆୟତ ଘନାକାର ପାଣି ପାତ୍ରର ଘନଫଳ କେତେ? 1.5 ଘନ ମିଟର, 1.5 ଘନ ମିଟର ହେଲା। ତାହେଲେ କ'ଣ ହେବ? ଅତଏବ ଜଳର ଗଭୀରତା ଇକ୍ୱାଲ୍ ଟୁ 1.5 ଘନ ମିଟର ବାଇ 2 ଗୁଣନ 1 ବର୍ଗ ମିଟର ଇକ୍ୱାଲ୍ ଟୁ 0.75 ମିଟର। ଉତ୍ତର କେତେ ପାଇଲେ? 0.75 ମିଟରଟା 75 ସେଣ୍ଟିମିଟର। କେତେ? 75 ସେଣ୍ଟିମିଟର। କେତେ ହେଲା ଉତ୍ତର? 75 ସେଣ୍ଟିମିଟର ମିଳିଗଲା ଉତ୍ତର। 14 ନମ୍ବର ପ୍ରଶ୍ନ କ'ଣ ହେଲା? 9997 ଗୁଣ 9097କୁ ସଂକ୍ଷେପରେ ଗୁଣନ କରିବା। ତ ଆମେ ସେଇ ପ୍ରଣାଳୀ କରିବା। ଦେଖ ଉତ୍ତର କ'ଣ ହେବ? ଆଧାରୁ 3 କମ୍, ଏଟା ବି 3 କମ୍। ତ ଆଧାର 10,000ରେ 3ଟି ଶୂନ ହେତୁ ଗୁଣଫଳର ଦକ୍ଷିଣ ଖଣ୍ଡ 4 ଅଙ୍କ ବିଶିଷ୍ଟ ହେବ। ତାହେଲେ ପ୍ରଥମେ କ'ଣ ହେବ? 9997 ମାଇନସ୍ 3 ସ୍ଲାସ୍ ମାଇନସ୍ 3 ଗୁଣନ ମାଇନସ୍ 3 ଇକ୍ୱାଲ୍ କେତେ ହେଇଗଲା? ଏଟା 9994 ବାଇ ସ୍ଲାସ୍ 009। ଏଟା ସ୍ଲାସ୍ ହଟେଇ ଦେଇ ଲେଖିଦେବା 999400009। ବୁଝିହେଲା? ଉତ୍ତର ଆମେ ପାଇଗଲେ। କେତେ ସହଜ। ତାପରେ ଦେଖ 15 ନମ୍ବର, 995 ଗୁଣନ 1006କୁ ସଂକ୍ଷେପରେ ଗୁଣନ କରିବା। କ'ଣ ହେବ ଏଟା? 995, 995 ହେଲା। ତ 995ଟା କ'ଣ ହେବ? 995 ରୁ ପ୍ରଥମେ କ'ଣ କରିବା? ଉତ୍ତର ପ୍ରଶ୍ନରେ ଅଛି କହିଲା। ଦେଖ, ସେ ଡାଇରେକ୍ଟ କରିଦେଲା। ଏଟା ଆଧାର କେତେ କମ୍? 5 କମ୍। ଏଟା କେତେ? 6। ଏଟା ହେଲା 6 ଅଧିକ, 6 ଅଧିକ ଅଛି, ହଁ କି ନାହିଁ? ତ ଏଠି ଦେଖ, ପ୍ରଥମେ ଏତିକି ମାଇନସ୍ କରିଦେବା, ତାହେଲେ 1001 ହେଇଯିବ। ତାପରେ ଦୁଇଟା ଗୁଣନ କରିଦେଲେ କେତେ? 0 0 3 0। ବୁଝିହେଲା? ପୂର୍ବରୁ ଯେମିତି କରିଛନ୍ତି ସେମିତି ପ୍ରଣାଳୀଟା କରିବା, ଖାଲି ଚେଞ୍ଜ ହେବ। ବୁଝିଲା? ଏମିତି ହିଁ ହେବ ପୁରା। ବୁଝିଲା ନା?